କଟକ ସହରରେ ଆଜି ବି ଏମିତି ଅଞ୍ଚଳ ଅଛି ଯେଉଁଠି ଲୋକେ ବିଜୁଳି ଆଲୁଅ ଦେଖିନାହାନ୍ତି। ଡିବି ଆଲୁଅରେ ପିଲାମାନେ ପାଠ ପଢ଼ନ୍ତି। ଆମେ କହୁଛୁ କଟକ ମହାନଗର ନିଗମ ଅନ୍ତର୍ଗତ 56 ନମ୍ବର ୱାର୍ଡ ବଙ୍ଗାଳୀ ପଡ଼ିଆ ବାସିନ୍ଦାଙ୍କ କଥା। ଏହି ୱାର୍ଡବାସୀ ଆଜି ବି ବିଜୁଳିରୁ ବଞ୍ଚିତ। ସଞ୍ଜ ନଇଲେ ଲୋକଙ୍କର ଚିନ୍ତା ମାଡ଼ି ଆସୁଛି, କେମିତି କଟିବ ରାତି। କେବଳ ପାଠ ପଢ଼ିବା ଓ ଟିଭି ଦେଖିବା ଭିତରେ ସୀମିତ ନାହିଁ ବଙ୍ଗାଳୀ ପଡ଼ିଆ ବାସିନ୍ଦାଙ୍କ ସମସ୍ୟା। ଏହା ସାମାଜିକ ସମସ୍ୟା ମଧ୍ୟ ସୃଷ୍ଟି କରିଛି। ବିଜୁଳି ନଥିବାରୁ ବାହାଘର ପ୍ରସ୍ତାବ ମଧ୍ୟ ଭାଙ୍ଗି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସେସୁ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ନାଇଁ, ସ୍କୁଲରେ ବହୁତ ଟ୍ୟାକ୍ସ ଦିଆହେଉଛି, ଆଉ ସେଥିପାଇଁ ରାତିରେ ପଢ଼ି ହେଉନାହିଁ ଲାଇନ୍ ନାହିଁ ବୋଲି। 4ଟା ବେଳେ ଯାହା ଆସିକି କରୁଛୁ। ସକାଳେ ସ୍କୁଲ ଗଲେ ଦିଦି ସାର୍ ପାଟି କରୁଛନ୍ତି।
ଭାରି ଇଚ୍ଛା ହେଉଛି ପିଲାମାନଙ୍କର, ଛତର ବତର ହେଇଯାଉଛନ୍ତି ସ୍କୁଲରୁ ଆସିଲା କ'ଣ ଆଉ ସେମିତି ସୋଲାର ଜାଳିକି ଅନ୍ଧାରରେ ରହିଛୁ ଆଉ କ'ଣ। କହୁଛନ୍ତି ବା ତମର ଏଇଠି ନାଇନି ନାହିଁ, କଟକ ସହରରେ ଆସୁଛନ୍ତି ପଳେଇ ଯାଉଛନ୍ତି, ଝିଅ ପୁଅ ବାହାଘର ବି ବନ୍ଦ ହେଇଯାଉଛି।
ସ୍ୱାଧୀନତାର 7 ଦଶନ୍ଧି ପରେ ବି କଟକର ଏମିତି ଜାଗା ରହିଛି ଯେଉଁଠି ଆଜି ପର୍ଯ୍ୟନ୍ତ ବିଜୁଳି ଲୋକ ଦେଖିପାରି ନାହାନ୍ତି। ଏବେ ଆଶା ରହିଛି ଖୁଣ୍ଟ ପଡ଼ିବା ପରେ ନିଶ୍ଚିତ ଭାବରେ ବିଜୁଳି ଜଳିବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, ଓଟିଭି।